ମହିଳାମାନଙ୍କ ପାଇଁ ଖୁସି ଖବର ଆସିଯାଇଛି। ସୁଭଦ୍ରା ଯୋଜନା ସରକାରଙ୍କ ତରଫରୁ SOP ଜାରି କରାଯାଇଛି ଓ କ୍ୟାବିନେଟ୍ର ମୋହର ଲାଗିଯାଇଛି। ଆସନ୍ତୁ ଦେଖିବା କେମିତି ଓ କାହାକୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ପ୍ରଥମେ ବୟସ 21ରୁ 60 ହୋଇଥିବା ଦରକାର। ଏହି ଯୋଜନାରେ 1 କୋଟିରୁ ଅଧିକ ମହିଳା ଉପକୃତ ହେବେ। ଏହି ଯୋଜନାରେ ସୁଭଦ୍ରା ଡେବିଟ୍ କାର୍ଡ଼ ମଧ୍ୟ ପ୍ରଦାନ କରାଯିବ। ଅନଲାଇନ୍ ପେମେଣ୍ଟକୁ ସୁବିଧା କରିବା ପାଇଁ ଡେବିଟ୍ କାର୍ଡ଼ଟି ପ୍ରଦାନ କରାଯିବ। ଶୁଭ ଆରମ୍ଭ ଆସନ୍ତା ସେପ୍ଟେମ୍ବର 17 ତାରିଖ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଏବଂ ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା ଏବଂ ମହିଳା ଦିବସରେ 5-5 ହଜାର ପ୍ରଦାନ କରାଯିବ। 5 ବର୍ଷରେ 50,000 ପ୍ରଦାନ କରାଯିବ, ବର୍ଷକୁ 10,000 ଲେଖାଏଁ। ଯୋଜନାରେ ସାମିଲ ହେବା ପାଇଁ ଡକୁମେଣ୍ଟ କ'ଣ ଦରକାର ପଡ଼ିବ? କେବଳ ଆଧାର କାର୍ଡ଼ ଏବଂ ରାସନ କାର୍ଡ଼। ଯଦି କାହାର ରାସନ କାର୍ଡ଼ ନଥାଏ, ତାହେଲେ ସେମାନଙ୍କୁ ଇନକମ୍ ସାର୍ଟିଫିକେଟ୍ ଦରକାର ପଡ଼ିବ। ଏହି ଯୋଜନାରେ ଆଗକୁ କେମିତି ଆପ୍ଲାଏ କରାଯିବ, କେଉଁଠି ଆପ୍ଲାଏ କରାଯିବ, ଅଧିକ ଜାଣିବା ପାଇଁ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଅପଡ଼େଟ୍ଟି ଆପଣଙ୍କୁ ମିଳିଯିବ। ଧନ୍ୟବାଦ।